ଦେଖନ୍ତୁ, IRC village ହେଉଛି ଭୁବନେଶ୍ୱରର ସବୁଠୁ ଏଲାଇଟ୍ ଏରିଆ। ଏଠାକାର ବସତି ଯେଉଁମାନେ କରୁଛନ୍ତି ସମସ୍ତେ ବହୁ ଉଚ୍ଚଶିକ୍ଷିତ ଏବଂ ଉଚ୍ଚ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱ ଯେଉଁମାନେ ରହନ୍ତି। ଏବଂ ଏଇଠି ଆଜି ମାନ୍ୟବର ବିଧାୟକ ଭୁବନେଶ୍ୱର ଉତ୍ତର ତଥା ଜିଲ୍ଲା ସଭାପତି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜୁ ଜନତା ଦଳ ଏବଂ ତଥା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷିକା ଶ୍ରୀମତୀ ଶ୍ରୀମୟୀ ମିଶ୍ର ଆସିକି ଉପସ୍ଥିତ ହେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିପୁଳ ଭାବରେ ଜନସମର୍ଥନ ସେ ଚାହିଁଥିଲେ, ଲୋକମାନଙ୍କୁ ପ୍ରାର୍ଥନା କରିଥିଲେ। ଏଠି ଚାରିଗୋଟି ବସ୍ତିର ଜନସାଧାରଣଙ୍କ ସହିତ ସମସ୍ତ ଘରୁ ଘରୁ ଆମେ ଯାଇଥିଲୁ, ଅନେକ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ଭେଟିଥିଲୁ ଯେଉଁମାନେ କି ଅଞ୍ଚଳରେ ଅନେକ ବିଶେଷତ୍ୱ ରଖନ୍ତି। ମୁଁ ସମସ୍ତଙ୍କୁ ଆଜି ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିପୁଳ ଜନସମର୍ଥନ ଏବଂ ଆଶୀର୍ବାଦ ଢାଳିଦେବେ। ଦେଖନ୍ତୁ, ବିଜୁ ଜନତା ଦଳର ଆଭିମୁଖ୍ୟ କିଛି ନଥାଏ। ବିଜୁ ଜନତା ଦଳ ଅହରହ ଲୋକମାନଙ୍କ ପାଇଁ ଉଦ୍ୟମ କରେ। ଦେଖନ୍ତୁ, ପ୍ରତ୍ୟେକ ଦିନ ଜନସାଧାରଣଙ୍କର ପାଇଁ ଯେଉଁ ପ୍ରକାର ଯୋଜନାର ସୁଅ ଛୁଟୁଛି ପ୍ରତିଦିନ, ଗୋଟେ ସାଧାରଣ ମାଟିଏ ମୁହଁରୁ ଯେତେବେଳେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼େ, ସେତେବେଳେ ତା ପରଦିନ ତା ଗୋଟେ ଯୋଜନା ହେଇଯାଏ। ସାଧାରଣ ଲୋକମାନଙ୍କର ମୁହଁ କଥାକୁ ଯୋଜନା ମାଧ୍ୟମରେ ଲୋକମାନଙ୍କ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚାନ୍ତି ଏବଂ ସେଇ କଥାକୁ ପ୍ରତ୍ୟେକ ଘରେ ଘରେ, ବିଜୁ ଜନତା ଦଳର କୌଣସି ନିର୍ବାଚନ ତାର ଆଭିମୁଖ୍ୟ ନୁହେଁ, ପ୍ରତ୍ୟେକ ସମୟରେ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚିବା। ସେ ସାଧାରଣ ଗୋଟେ ଗରିବ ଲୋକଟିଏଠୁ ଆରମ୍ଭ କରି ସମାଜର ଉଚ୍ଚତମ କ୍ଷେତ୍ରରେ ବସିଥିବା ଲୋକମାନଙ୍କ ପାଖରେ ବିଜୁ ଜନତା ଦଳ ସବୁବେଳେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଛି। ବହୁତ ଗ୍ରହଣ କରିବେ। ସେ ଜଣେ ଉଚ୍ଚ ଶିକ୍ଷିତା ବ୍ୟକ୍ତିତ୍ୱ ଏବଂ ମିଠା କଥା, ସବୁଠୁ ବଡ଼ କଥା ଲୋକମାନଙ୍କ ଘରେ ଝିଅଟିଏ ଦରକାର, ବୋହୂଟିଏ ଦରକାର, ସବୁ କଥା ଯାହାଙ୍କ ମନରେ ଘର କରିବା ପାଇଁ ଯେଉଁ ପ୍ରକାର ଆବିଲିଟି ଦରକାର, ଯେଉଁ ପ୍ରକାର କ୍ଷମତା ଦରକାର, ସେ ସବୁ କ୍ଷମତା ମ୍ୟାଡ଼ାମଙ୍କ ପାଖରେ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅନେକ ଗୁଡ଼ିଏ ଆଶୀର୍ବାଦକୁ ଠୁଳ କରିବା ପାଇଁ ତାଙ୍କ ପାଖରେ ଯେଉଁ ଦକ୍ଷତା ରହିଛି, ସେଥିପାଇଁ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଏବଂ ସେ ବିଜୁ ଜନତା ଦଳ ସେ କ୍ଷେତ୍ରରେ ସର୍ବାଗ୍ରେ ରହିଛି, ତାର କେହି କୌଣସି ପ୍ରକାର କେବେ ଅପୋଜିସନ୍ ନାହାନ୍ତି। ଓଡ଼ିଶାରେ କେତେବେଳେ କୌଣସି ଲୋକ କାହାକୁ ଏଠି ଆକ୍ସେପ୍ଟ କରିନାହାନ୍ତି। ଗତ 26 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜନସାଧାରଣଙ୍କର ସେମିତି ହୃଦୟରେ ବିରାଜମାନ କରୁଛନ୍ତି ଏବଂ କରୁଥିବେ।